ଜୀବନର ଅନେକ ପ୍ରକାର ବିଷୟବସ୍ତୁକୁ ଧ୍ୟାନରେ ଆଣିକି ଏଭଳି ପୁସ୍ତକକୁ ସେ ଲେଖିଛନ୍ତି। ବାଞ୍ଛାନିଧି ପଣ୍ଡା ଶିକ୍ଷଣ ମଣ୍ଡଳର ଦାୟିତ୍ୱରେ ଥିଲେ, ବିଦ୍ୟା ଭାରତୀର ଦାୟିତ୍ୱରେ ଥିଲେ, ସଂଘର ସହପ୍ରାନ୍ତ ବଦ୍ଧି ପ୍ରମୁଖ ମଧ୍ୟ ଥିଲେ। ଆଉ ଏ ଦୁଇ ଜଣ ମହାନୁଭାବ ଏ ପୁସ୍ତକର ଲେଖା ପୂର୍ବରୁ ପୁରା ଓଡ଼ିଶାରେ, ବିଶେଷ କରି ତ ବନାଞ୍ଚଳରେ ବୁଲି ବୁଲିକି ତଥ୍ୟ ସଂଗ୍ରହ କଲେ, ସ୍ୱାମୀଜୀଙ୍କର ଭକ୍ତମାନଙ୍କୁ ଅନୁଭୂତି ନେଲେ। କେବଳ ଲେଖନ ଲେଖି ନାହାନ୍ତି, ବାସ୍ତବରେ ସ୍ୱାମୀଜୀଙ୍କର ସଚିତ୍ର ବର୍ଣ୍ଣନ କରିଛନ୍ତି। ସ୍ୱାମୀଜୀଙ୍କର ଶିକ୍ଷାକୁ ନେଇକି, ସ୍ୱାମୀଜୀଙ୍କ ବିଚାରକୁ ନେଇକି, ଆଗାମୀ ଭବିଷ୍ୟତ ପିଢ଼ି କେମିତି ହେବ, ଆମର ନାରୀ ଶକ୍ତିର କେମିତି ଉତ୍ଥାନ ହେବ, ବନବାସୀ ସମାଜର, ବଞ୍ଚିତ ସମାଜର କେମିତି ଉତ୍ଥାନ ହେବ, ତ ଏଭଳି ସବୁ ପ୍ରକାରର କାର୍ଯ୍ୟରେ ଇଏ ପୁରା ଚିନ୍ତନ କରିକି ଏ ପୁସ୍ତକ ଲେଖା ହେଇଛି। ନିଶ୍ଚିତ ରୂପ ସେ ପୁସ୍ତକ, ଯେମିତି ସ୍ୱାମୀଜୀ କହିଲେ, ଇଏ ସମାରୋହ ସମ୍ପନ୍ନ ହେବା ମାତ୍ରେ ବାହାରେ ଆପଣମାନଙ୍କୁ ଉପଲବ୍ଧ ହେବ। ପୁସ୍ତକର ଦାମ ତ ବହୁତ ଅଛି, କିନ୍ତୁ ଆଜି ପାଇଁ ଉଭୟ ପୁସ୍ତକ, ଗୋଟେ ଗୋଟେ ପୁସ୍ତକର ଦାମ 100 ଟଙ୍କା ରଖାହେଇଛି। ତ ସମସ୍ତେ ପୁସ୍ତକ ନେଇକି ଯିବେ, ପଠନ କରିବେ ଆଉ ସ୍ୱାମୀଜୀଙ୍କ ବିଚାର ଆଦର୍ଶକୁ ଜାଣିବା ପାଇଁ ନିଜକୁ ପ୍ରସ୍ତୁତ କରିବେ। ତ ଏଭଳି ଏ ପୁସ୍ତକ ଆଜି ଉନ୍ମୋଚନ ସମାରୋହ, ବହୁତ ଭବ୍ୟ ସମାରୋହ, ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ଆଜି ସମ୍ପନ୍ନ ହେବାକୁ ଯାଉଛି। ମୋ ଲେଖକମାନଙ୍କୁ, ପ୍ରକାଶକମାନଙ୍କୁ ପୁଣି ଥରେ ନ୍ୟାସ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଆମର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ହେଇକି ଆମକୁ ଆଶୀର୍ବଚନ ଦେବେ, ତାଙ୍କର ଆଶୀର୍ବାଦ ଆମ ପାଇଁ କରିକି ଆଉ ସମାଜ ଜୀବନର ଅନେକ ପ୍ରକାର ବିଷୟବସ୍ତୁକୁ ଧ୍ୟାନରେ ଆଣିକି ଏଭଳି ପୁସ୍ତକକୁ ସେ ଲେଖିଛନ୍ତି। ବାଞ୍ଛାନିଧି ପଣ୍ଡା ଶିକ୍ଷଣ ମଣ୍ଡଳର ଦାୟିତ୍ୱରେ ଥିଲେ, ବିଦ୍ୟା ଭାରତୀର ଦାୟିତ୍ୱରେ ଥିଲେ, ସଂଘର ସହପ୍ରାନ୍ତ ବଦ୍ଧି ପ୍ରମୁଖ ମଧ୍ୟ ଥିଲେ। ଆଉ ଏ ଦୁଇ ଜଣ ମହାନୁଭାବ ଏ ପୁସ୍ତକର।